ଧୀରେ ଧୀରେ ବଢୁଛି ବାୟୁରେ ପ୍ରଦୂଷଣ ମାତ୍ରା। ପ୍ରଦୂଷଣ ବଳୟ ଭିତରେ ଦେଶର 132ଟି ସହର। ତାଲିକାରେ ଭୁବନେଶ୍ୱର ସମେତ ଓଡ଼ିଶାର 7 ସହର। ସହରାଞ୍ଚଳରେ ବାୟୁରେ ବଢୁଛି କ୍ଷତିକାରକ ମାଇକ୍ରୋନର ପରିମାଣ। ଜେଇଇ ଢାଞ୍ଚାରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। 2023-24 ଶିକ୍ଷାବର୍ଷରୁ ପିଜି ପରୀକ୍ଷା ଓ ନାମଲେଖାରେ ହେବ ପରିବର୍ତ୍ତନ। ତିନି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ ଗଠନ ହୋଇଛି କମିଟି। ଉକ୍ତ କମିଟିର ରିପୋର୍ଟ ଆଧାରରେ ପ୍ରସ୍ତୁତ ହେବ ନାମଲେଖା ଢାଞ୍ଚା। ପଦ୍ମପୁର ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବର୍ଷା ବରିହାଙ୍କୁ ମିଳିପାରେ ଟିକେଟ୍। ଦିବଂଗତ ବିଧାୟକଙ୍କ ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ ଦାବି। ସେପଟେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବେଆଇନ ଅନୁପ୍ରବେଶକାରୀଙ୍କୁ ଧରିବା ପାଇଁ ଅଫିସରଙ୍କୁ ଗୃହମନ୍ତ୍ରୀଙ୍କ ଟାର୍ଗେଟ। ପ୍ରତି ରାଜ୍ୟର ଗୁଇନ୍ଦା ବିଭାଗକୁ 100 ଲେଖାଏଁ ଅନୁପ୍ରବେଶକାରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ବେଆଇନ ଅନୁପ୍ରବେଶ ଯୋଗୁଁ ବର୍ଡର ଅଞ୍ଚଳରେ ବଢୁଛି ଜନସଂଖ୍ୟା। ପର୍ଯ୍ୟଟନର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ପର୍ଯ୍ୟଟକଙ୍କୁ ମିଳୁନି ସୁବିଧା। କୋଣାର୍କ ମନ୍ଦିରରେ ପ୍ରବେଶ ଟିକେଟ୍ ନ ପାଇ ହଟହଟା ହେଲେ ପର୍ଯ୍ୟଟକ। ଟିକେଟ୍ କାଉଣ୍ଟରରେ ଝୁଲିଲା ତାଲା। ଅସନ୍ତୋଷ ପ୍ରକାଶ କଲେ ପର୍ଯ୍ୟଟକ।